ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ହି ଭଲରେ ଅଛି। ତ ଥଣ୍ଡା ଭଲ ନ ହଉ, ଟିକେ ବାଗକୁ ଆସିଲା ପରେ ଆଖି ଧରା ହେଇଛି। ତ ଆଖି ଧରା ଟିକେ ଇଗ୍ନୋର କରିବେ। ଜାଣିଛି ଆପଣମାନେ ଇଗ୍ନୋର କରିବେ, କାରଣ ଯେହେତୁ ଗୋଟେ ଫ୍ୟାମିଲି, ତ ଫ୍ୟାମିଲି ଯାହାର ବି କିଛି ନା କିଛି ଦେହ ଖରାପ ହଉ, ତ ଅନ୍ୟମାନେ ସପୋର୍ଟ କରିବେ। ତ ଆମ ଘରେ ଆଖି ଧରା ତ ଏବେ ଚାରିଆଡ଼େ ହିଁ ମାନେ ପୁରା ବ୍ୟାପିଛି। ତ ଯେହେତୁ ସେଇଟା ଗୋଟେ ଡିଆଁ ରୋଗ, ତ ଜଣଙ୍କର ହେଲା ମାନେ ତ ଆଉ ଜଣଙ୍କର ହେବା ନିଶ୍ଚିତ। ତ ବାପାଙ୍କର ହେଇଥିଲା, ବାପାଙ୍କ ପରେ ପରେ ମୋର ହେଇଛି। ବାପାଙ୍କର ଟିକେ ଅଧିକ ହେଇଯାଇଛି, କାରଣ ସେ କାଜୁ ବେପାର ବାହାରକୁ ପଳେଇଥିଲେ ନା, ତ ଟିକେ ଖରାରେ ଗଲା ମାନେ ସେଇଟା କ'ଣ ଯେ ଅଧିକ ହେଇଯାଏ। ତ ମୋର ଏ ବାସ୍ ଗୋଟେ ଆଖି ହେଇଛି, ବାପାଙ୍କର ଦୁଇଟା ଆଖି ହେଇଛି। ତ ବାପାଙ୍କୁ ବହୁତ ସାରା ଜ୍ୱର ହେଇଛି। ତ ଆଜି ହେଉଛି ମୋ କୁନମୁନଙ୍କର ଏକୋଇଶିଆ। ତ ଆଖି ଖରାପ ହେଲେ କ'ଣ ହେବ, ଯେହେତୁ ଘରେ ବହୁତ ହି ସାରା ଲୋକ, ତ କାମ କରିବାକୁ ହିଁ ପଡ଼ିବ। ମୁଁ ସକାଳୁ ବାସ୍ 9ଟାରେ ଉଠିଲି। ତ ଘରେ ବୋଉ ସବୁ କାମ ସାରି ଦେଇଥିଲେ। ବୋଉ ଥିଲେ ନା ମୋର ଚିନ୍ତା ନାହିଁ। ତ ବୋଉ ସବୁ କାମ ଚଳେଇ ନେଇଯାଆନ୍ତି। ତ ବୋଉ ସବୁ ଘର ଦ୍ୱାର ଯାହା ବି କିଛି କାମ, କାରଣ ଏକୋଇଶିଆ ସିନା ଘରେ ରୋଷେଇ ନାହିଁ, ବାହାରେ ମନ୍ଦିରରେ ରୋଷେଇ ହେବ, ତ ବହୁତ ହି କାମ। ତ ଯାହା ବି ସିଆଡ଼େ ସମସ୍ତେ ପନିପରିବା କଟାକଟି କରୁଛନ୍ତି। ତ ଘରେ ଖାଇବା ପାଇଁକା ମୁଁ କ'ଣ କରିଛି ନା ରୁଟି, ଭଜା, ମିଠା ଏମାନେ ଖାଇଦେବେ। ତ ମୁଁ ଭଜା ବସେଇଥିଲି। ତ ମୁଁ ଭାବିଲି କି ଆପଣମାନଙ୍କ ସହ କଥା ହେଇ ବ୍ଲଗ୍ଟା ଷ୍ଟାର୍ଟ କରିଦିଏ। ତ ବହୁତ ଦିନ ହେଲା ବ୍ଲଗ୍ କରିନି, ବାସ୍ ଯାହା ସବୁ ପେଣ୍ଡିଂ ଥିଲା ତାହା ମୁଁ ପୋଷ୍ଟ କରୁଛି। ତ ଆଜି ଦିନ ସାରା ତ ବହୁତ ହି ଭଲ ଦିନ, ତ ବହୁତ ଲୋକ ଆସେ। ତ ମୁଁ ଭାବିଲି ଆଜି ଦେହ ଖରାପ ହଉ ଯାହା ହଉ, ତ ମୁଁ ବ୍ଲଗ୍ଟା ଆଜି ନିଶ୍ଚୟ ଷ୍ଟାର୍ଟ କରିବି। ତ ସକାଳୁ ବାସ୍ ମୁଁ ଏବେ ଗାଧେଇ ପାଧେଇ ବାସ୍ ଚା, ବିସ୍କୁଟ୍ ଆଉ ମିଠା ପିଠା କିଛି ଖାଇକିରି ଆସିଲି ଭାରି। ତ ଚାଲନ୍ତୁ, ଆଉ କ'ଣ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ଚାଲନ୍ତୁ। ଏଠି ମୁଁ ବାସ୍ ପୋଟଳ, ଝୁଡ଼ଙ୍ଗ ଆଳୁର ଗୋଟେ ଭଜା ଭାଜିଦେବି, ତାପରେ ରୁଟି ବେଲିଦେବି, ତାପରେ ସମସ୍ତେ ଯିଏ ବି ଖାଇବେ। ତ ଅରୁଆରେ ବନେଇଛି, ଯେହେତୁ ଶ୍ରାବଣ ମାସ, ତ ଅରୁଆରେ ବନେଇଛି, ତ ସମସ୍ତଙ୍କୁ ଦେଇଦେବି। ଏକୋଇଶିଆ କିନ୍ତୁ ଏକୋଇଶିଆ ହେବ ନାହିଁ, କାରଣ ଏକୋଇଶିଆ ମାନେ ସତ୍ୟନାରାୟଣ ଯେଉଁ ପୂଜାଟା ହୁଏ ନା, ତ ଆଜି ଗୁରୁବାର, ମା ଲକ୍ଷ୍ମୀଙ୍କର ବାର, ତ ମା ଲକ୍ଷ୍ମୀଙ୍କ ଦିନରେ ତ ସତ୍ୟନାରାୟଣଙ୍କ ପୂଜା ଯାଏନି। ତ ପଣ୍ଡିତ ଯିଏ ଜଣେ ଯିଏ ଆସି ପୂଜା କରେ, ସେ ମନା କଲେ। ତ ଜନ୍ମଦିନ କ'ଣ ଅଛି, ମାନେ ଗୋଟେ ଦିନ ଆଗରୁ କି ଗୋଟେ ଦିନ ପରେ କରିହେବ ଯଦି ଅବାରରେ ପଡ଼ୁଛି ସତ୍ୟନାରାୟଣ ପୂଜା। ତ ଯେହେତୁ 21 ଦିନ, ତ 21 ଦିନ 21 ଦିନ ହିଁ ପୂଜା ହେବ। ତ ମନ୍ଦିରରେ ଚର୍ଚ୍ଚା ହେଇଥିଲା। ତ କାରଣ ଏଇ ବାହାଘର 8 ବର୍ଷ ପରେ ଯେହେତୁ ମାନେ ଏତେ ବଡ଼ ଖୁସି ଆସିଥିଲା, ତ ମନ୍ଦିରରେ ଯଚା ହେଇଥିଲା କି ଠାକୁରଙ୍କୁ ବାସ୍ ଭୋଗ ଦିଆହେବ। ତ ଆଜି ବାସ୍ ସେଇଟା ହିଁ ହେବ। ବହୁତ ମାନେ 100, 150 କି 200 ଲୋକଙ୍କୁ ଖାଇବାକୁ ଦିଆହେବ। ତ ବାସ୍ ଏତିକି। ଆଉ ଯାହାକି ରାତିରେ ବାସ୍ କେକ୍, ବାସ୍ ସିମ୍ପଲ୍ କେକ୍ ହିଁ କଟା ହେବ, ଆଉ କିଛି ବି ହେବନି। କିନ୍ତୁ ଘରେ ବହୁତ ସାରା ଲୋକ ଆସିଛନ୍ତି ବି ହେଉନି, ତ ବହୁତ ଜୋରେ ଆଖି ପେନ୍ ହେଉଛି। ତ ବାସ୍ ଗୋଟେ ସୂତା ଲୁଗା, ନୂଆ ସୂତା ଲୁଗାଟେ ବାସ୍ ପିନ୍ଧିଦେଇଛି। ତାପରେ ଏମିତି କାଲି ମୁଁ ବହୁତ ଖୁସି ଥିଲି, ବହୁତ ଖୁସି ଯେ ଘରେ ଯେକୌଣସି ବି ଅକେଜନ୍ ହଉ କି ଯାହା ବି ହଉ, ଘରେ କିଛି ବି କୁଣିଆ ଆସନ୍ତୁ, ତ ଆମେମାନେ କ'ଣ ନା ହାଉସ୍ ୱାଇଫ୍ ମାନେ ଟିକେ ସଜବାଜ ହେବାକୁ ପସନ୍ଦ କରୁ। ତ କାଲିଠାରୁ ମୁଁ କିଛି ବାସ୍ ଅଳ୍ପ କିଛି ସୁନା ବାସ୍ ପିନ୍ଧିଦେଇଥିଲି, ତ ବହୁତ ହି ଖୁସି ଲାଗୁଥିଲା। ତ କାଲି ରାତିରୁ ବହୁତ ଆଖି ପେନ୍ ହେଇ ମେଡ଼ିସିନ ପକାଉଛି, ତ ଏମିତି କିଛି ହେଉଛି, ତ ବହୁତ ହି କଷ୍ଟ ଲାଗୁଛି। କେବେ ବି ଫାର୍ଷ୍ଟ ଟାଇମ୍ ଏଇଟା ହେଲା। ତ ଦେଖାଯାଉ କେବେ ଭଲ ହେଉଛି। ତ ଚାଲନ୍ତୁ, ଆଜି ଦିନ ଯାକ ମୁଁ କ'ଣ କ'ଣ କରୁଛି, ଚେଷ୍ଟା କରିବି କି ରାତିର କେକ୍ କାଟିବା ଯାଏ ମୁଁ ଆପଣମାନଙ୍କ ସହ ଭିଡ଼ିଓ ସେୟାର କରିବି।
ଏଠି ରହିଲା ଡାଲମା, କ୍ଷୀରି,
ଏଇଟା ମିକ୍ସ ପନିର, ତାପରେ ଏଇଟା ଆମ୍ବୁଲ ନଡ଼ିଆ ପଡ଼ି ଗୋଟେ ଖଟା, ଭାତ। ମନ୍ଦିରରେ ତ ସମସ୍ତେ ବାହାର ଲୋକ ଯେଉଁମାନଙ୍କ ପାଇଁ ହେଇଛି ସେମାନେ ଖାଇବେ, ବାସ୍ ଘର ପାଇଁକା ଆସିଛି ହେରି। ଆଉ ଦରକାର ହେଲେ ସାଡ଼ା ସବୁ ଆସିବ। ତ ଆଗକୁ ଆଉ କ'ଣ କ'ଣ ହେଉଛି କ'ଣ ନାହିଁ ମୁଁ ଆପଣମାନଙ୍କୁ ସେୟାର କରିବି। କଥା କହିବାକୁ ଆଖି ଟାଇମ୍ ଟୁ ଟାଇମ୍ ମାନେ ଅଧିକ ହେବାରେ ଲାଗିଛି। ଏ ଆଖିଟା ଭଲ ଅଛି, କିନ୍ତୁ ଏ ଆଖିଟା ଦେଖନ୍ତୁ ଷ୍ଟାର୍ଟ ହେବାକୁ ଲାଗିଲାଣି। ତ ଚାଲନ୍ତୁ। ତ ଏବେ ପ୍ରାୟ 3:30 ହେଇଗଲାଣି। ତ ଏବେ ପର୍ଯ୍ୟନ୍ତ କିଛି ବି ଖାଇବା ପିଇବା ହେଇନି, ଭୋକ ବି ହେଉନି। ତ ଲେଟ୍ରେ ରୋଷେଇ ସରିଲା। ତ ସମସ୍ତେ ମନ୍ଦିର ଆଡ଼େ ଅଛନ୍ତି, ତ ଘରକୁ ଖାଇବା ଆସିଛି ହାରି। ତ ଆସନ୍ତୁ ସମସ୍ତେ, କିଏ ଖାଇବେ କ'ଣ କରିବେ। ତ ବହୁତ ଜୋରେ ଆଖି ପେନ୍ ହେଉଛି। ଏପଟ ଆଖି ତ ଯାହା ହେଇଥିଲା ହେଇଥିଲା, ଏପଟ ଆଖି ଷ୍ଟାର୍ଟ ହେବାକୁ ଲାଗିଲାଣି, ତ ବହୁତ ହି ପେନ୍ ହେଉଛି। ତ ମୋ ଝିଅ କ'ଣ କରିଛି ନା, ସେ ଦେଖିଛି ବାପାଙ୍କର ସେମିତି ଆଖିରେ ପଟି ପଡ଼େ, ତ ସେ ସେମିତି ମୋର କରୁଛି। ତ କ'ଣ କରିବି, ମୁଁ ତାକୁ ଚାହିଁଲେ ବି ମୋଠୁ ଦୂରରେ ରଖିପାରିବିନି, କାରଣ ସେ ମୋଠୁ ବ୍ରେଷ୍ଟ ଫିଡ଼ିଂ କରୁଛି। ତ କ'ଣ କରିବା, ଛୋଟ ଛୁଆ ନା, ତ ସେ ତ ମାଆକୁ ଛାଡ଼ି ଯିବନି। ତ ଏମିତି ଆଉ।